ହଜିଯାଉଛି ବାଲେଶ୍ୱରର ଲାଇଫ୍ଲାଇନ୍ କୁହାଯାଉଥିବା ସୁବର୍ଣ୍ଣରେଖା ନଦୀ। ଜଳସ୍ତର କମିଯାଉଥିବା ବେଳେ ନଦୀକୂଳିଆ ଲୋକଙ୍କ ଜୀବନ ଜୀବିକା ବି ଚାଲିଗଲାଣି। ନଦୀ ଉପରେ ସମ୍ପୂର୍ଣ୍ଣ ନିର୍ଭର କରି ଚଳୁଥିବା ଲୋକ ଦୁର୍ବିସହ ଜୀବନ ବଞ୍ଚୁଥିବା ବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି। ଖାଲି ସେତିକି ନୁହେଁ, ବେଧଡ଼କ ଭାବରେ ବାଲି ଚାଲାଣ ହେବା ସହିତ କାରଖାନାର ବର୍ଜ୍ୟବସ୍ତୁ ମିଶି ନଦୀ ଜଳ ବିଷ ପାଲଟିଲାଣି। ବିଷ ପାଲଟିଗଲାଣି ନଦୀର ଜଳ। ଅସ୍ତିତ୍ୱ ହରାଇଲାଣି ସୁବର୍ଣ୍ଣରେଖା ନଦୀ। ଦିନକୁ ଦିନ କମିବାରେ ଲାଗିଛି ନଦୀର ଜଳସ୍ତର। ଦୁର୍ବିସହ ଜୀବନ ଜିଉଁଛନ୍ତି ନଦୀକୂଳିଆ ଲୋକେ। ଉତ୍ତର ବାଲେଶ୍ୱରର ଲାଇଫ୍ଲାଇନ୍ ସୁବର୍ଣ୍ଣରେଖା ନଦୀ। ଦିନକୁ ଦିନ ନଦୀର ଜଳସ୍ତର କମିଯାଉଥିବା ବେଳେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରୁ ହଜିଗଲାଣି ସବୁଜିମା। ନଦୀର ଜଳ ପ୍ରଦୂଷିତ ହେବା ସହ ଲୋକଙ୍କ ପାଇଁ ଯେମିତି ବିଷ ପାଲଟିଗଲାଣି। ଲୋକଙ୍କ ଜୀବିକା ନଦୀ ଉପରେ ନିର୍ଭର। ନଦୀର ଉର୍ବର ମାଟି ଏବଂ ନଦୀ ଜଳରେ ଆସୁଥିବା ପଟୁ ମାଟି ଏହି ସମଗ୍ର ଅଞ୍ଚଳକୁ ଉର୍ବର କରିଥାଏ। ବିଭିନ୍ନ ପ୍ରକାର ପନିପରିବା ସାଙ୍ଗକୁ ଧାନରୁ ନେଇ ନଳିତା, ଆଖୁ, ଝୋଟ ଏବଂ ବିଭିନ୍ନ ପ୍ରକାର ଚାଷ ହୋଇଥାଏ। ନଦୀରୁ ମାଛ ଧରି ଉପକୂଳବର୍ତ୍ତୀ ମତ୍ସ୍ୟଜୀବୀମାନେ ଜୀବିକା ନିର୍ବାହ କରିଥାନ୍ତି। ହେଲେ ଦିନକୁ ଦିନ ସୁବର୍ଣ୍ଣରେଖା ନଦୀ ଅସ୍ତିତ୍ୱ ହରାଇବାକୁ ବସିଲାଣି। ବାଲି ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଛି। ବିଭିନ୍ନ ସ୍ଥାନରେ ଅସ୍ଥାୟୀ ବନ୍ଧ ପକାଇ ନଦୀରୁ ବାଲି ଚାଲାଣ ହେଉଛି। ନଦୀ ବର୍ଷ ତମାମ ଶୁଖିଲା ରହୁଛି। ନଦୀର ପାଣିକୁ ବ୍ୟବହାର କରି ଚାଷ ହୋଇପାରୁନି। କଳକାରଖାନାର ଆବର୍ଜନା ପାଣି ମିଶି ବିଷ ହୋଇଗଲାଣି ନଦୀ ଜଳ। ନଦୀ ଉପରେ ନିର୍ଭର କରି ନିତିଦିନିଆ ଜୀବନ ବଞ୍ଚୁଥିବା ବାଲେଶ୍ୱରର ଚାରୋଟି ବ୍ଲକର ଲୋକଙ୍କ ଜୀବନ ଏବେ ଦୁର୍ବିସହ ହୋଇପଡ଼ିଲାଣି।
ନଦୀର ଯେଉଁ ମଝିରେ ଯେଉଁ ଚଡ଼ ସବୁ ସୃଷ୍ଟି ହେଇଛି, ଚଡ଼ ଗୁଡ଼ିକୁ ପରିଷ୍କାର କରାହେଇପାରିଥାନ୍ତା ଏବଂ ନଦୀରେ ଜଳର ପ୍ରବାହ ଠିକ୍ ଭାବରେ ହୁଅନ୍ତା ଏବଂ ତାହା ସମୁଦ୍ରକୁ ନିଷ୍କାସିତ ହେଇପାରନ୍ତା। ନିଷ୍କାସିତ ଯେହେତୁ ହେଇପାରୁନି, ତା ଫଳରେ କି ନଦୀ କୂଳ ଲଙ୍ଘୁଛି, କୂଳ ଖାଇଯାଉଛି ଏବଂ ଗୋଟେ ଗୋଟେ ଜାଗାରେ ତାର କୋର୍ସ ବା ତାର ଗତିପଥ ମଧ୍ୟ ବଦଳି ଦେଉଛି। ସେଇ ଦୃଷ୍ଟିରୁ ସୁବର୍ଣ୍ଣରେଖା ସଂସ୍କାର ଯୋଜନା କାର୍ଯ୍ୟକାରୀ ହେବା ନିହାତି ଦରକାର।
ନଦୀକୁ ଆମେ ସୁରକ୍ଷା ଦେବା ଏବଂ ନଦୀ ସହିତ ଲୋକଙ୍କୁ ଯୋଡ଼ିବା। ଲୋକେ ପୁଣି ନଦୀ ସୁରକ୍ଷାରେ ସାମିଲ ହେବେ। ରାଜନୈତିକ ଶକ୍ତି, ଜନଶକ୍ତି, ସମାଜର ଶକ୍ତି ସମସ୍ତେ ସାମିଲ ହେଇକି ନଦୀକୁ ଯଦି ଆମେ ନ ରଖିବା, ସୁରକ୍ଷା ନ ଦେବା, ନଦୀର ପ୍ରବାହକୁ ଚିରସ୍ରୋତା ନ କରିବା, ତାହେଲେ ଆଗାମୀ ଭବିଷ୍ୟତ ବଂଶଧର ପାଣି ପାଇଁ ହାହାକାର ହେଇ ଉଠିବ। ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଓଡ଼ିଶାର ନଦୀମାନେ କେମିତି ମରି ମରି ଯାଉଛନ୍ତି, ଶୁଖିକି ଶୁଖିଲା ଶଯ୍ୟା ହେଇଯାଇଛି।
ମୃତ ପ୍ରାୟ ସୁବର୍ଣ୍ଣରେଖା ନଦୀକୁ ବଞ୍ଚାଇବା ପାଇଁ ସମସ୍ତେ ଏକ ହେବା ପାଇଁ ଆହ୍ୱାନ ଦେଇଛନ୍ତି ମହାନଦୀ ବଞ୍ଚାଅ ଆନ୍ଦୋଳନ ସମିତି ଏବଂ ନଦୀ ବଞ୍ଚାଅ ସମିତି। ସମସ୍ତେ ଶପଥ ନେଇଛନ୍ତି ନଦୀର ପୂର୍ବ ଗାରିମା ଫେରାଇ ଆଣିବାକୁ।
ସୁବର୍ଣ୍ଣରେଖାକୁ ଯଦି ସଠିକ୍ ଭାବରେ ତାର ଯୋଜନାକୁ ଯଦି କାର୍ଯ୍ୟକାରୀ କରାଯିବ, ଆମର ଏ ଅଞ୍ଚଳ ପୁରା ହସି ଖେଳି ଉଠିବ। ତେଣୁ ୟା ମାଧ୍ୟମ ଦେଇକି ଆମେ ସରକାରଙ୍କୁ ମଧ୍ୟ ନିବେଦନ କରୁଛୁ। ଆପଣମାନେ ଯେଉଁ ପତ୍ରକାର ବନ୍ଧୁମାନେ ଅଛନ୍ତି, ବିଭିନ୍ନ ସମୟରେ ଆପଣମାନେ ମଧ୍ୟ ଉଠେଇଛନ୍ତି କଥା, ଦାୟିତ୍ୱ ମଧ୍ୟ ଆପଣମାନଙ୍କର। ଆଶା କରିବୁ ନିଶ୍ଚିତ ଭାବରେ ଆମ ଅଞ୍ଚଳବାସୀଙ୍କର ଦୁଃଖ ସରକାର ବୁଝିବେ।
ନଦୀ ଗର୍ଭ ପୋତି ହୋଇଯିବାରୁ ବନ୍ୟା ସମୟରେ ସଠିକ୍ ଭାବରେ ଜଳ ନିଷ୍କାସନ ହୋଇପାରୁନି, ଯାହାଫଳରେ ନଦୀ ଗତିପଥ ବଦଳାଇ ଗାଁ ଆଡ଼କୁ ମାଡ଼ି ଆସିଲାଣି, ଯାହାକୁ ନେଇ ଭୟଭୀତ ହୋଇଛନ୍ତି ନଦୀକୂଳିଆ ଲୋକେ। ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନେବାକୁ ଦାବି ମଧ୍ୟ କରିଛନ୍ତି।
ଉତ୍ତର ବାଲେଶ୍ୱର ଲାଇଫ୍ ଲାଇନ୍ କୁହାଯାଉଥିବା ସୁବର୍ଣ୍ଣରେଖା ନଦୀକୁ ବ୍ୟବହାର କରି ଜୀବିକା ନିର୍ବାହ କରୁଥିଲେ ନଦୀ କୂଳିଆବାସୀ। କ୍ରମଶଃ ନଦୀ ପୋତି ହୋଇଯିବା ଏବଂ ଜଳବାୟୁ ପରିବର୍ତ୍ତନ ଯୋଗୁଁ ନଦୀର ଜଳ ଏବେ ବିଷମୟ ପାଲଟି ଗଲାଣି। ଆଉ ଏହାରି ଉପରେ ନିର୍ଭର କରୁଥିବା ନଦୀକୂଳିଆବାସୀଙ୍କର ଜୀବନ ସହ ଏବେ ଦୁର୍ବିସହ ପାଲଟି ଯାଇଛି। ଯଦି ସୁବର୍ଣ୍ଣରେଖା ନଦୀର ସଂସ୍କାର ଯୋଜନାକୁ କାର୍ଯ୍ୟକାରୀ କରାନଯାଏ, ତାହେଲେ ଆଗାମୀ କିଛି ବର୍ଷ ମଧ୍ୟରେ ଏହି ନଦୀ ମୃତପ୍ରାୟ ପାଲଟିଯିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।